ଆଜିଠାରୁ ଖୋଲିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ।
ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରିବାକୁ ପୁଣି ଛୁଟି ଆସିବେ ବିଦେଶୀ ପର୍ଯ୍ୟଟକ।
ପର୍ଯ୍ୟଟକ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିବା ସହ ଜଙ୍ଗଲରେ ଜୀବଜନ୍ତୁଙ୍କୁ ଦେଖିବାର ସୁଯୋଗ ପାଇବେ। ବର୍ଷା ଋତୁରେ ଉଦ୍ୟାନ 4 ମାସ ବନ୍ଦ ରହିଥିବା ପରେ ଆଜିଠାରୁ ଖୋଲୁଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାଘାଟ ଏବଂ କଟେଜର ମରାମତି କାମ ଜାରି ରହିଛି।
ଯଶୀପୁର ତନଖି ଫାଟକ ଦେଇ ପ୍ରତ୍ୟେକ ଦିନ 35 ଗୋଟି ଚାରିଚକିଆ ଗାଡ଼ି ଏବଂ ବାରିପଦା ପିଠାପଟା ତନଖି ଫାଟକ ଦେଇ 25 ଗୋଟି ଚାରିଚକିଆ ଗାଡ଼ିକୁ ପ୍ରବେଶ ଅନୁମତି ମିଳିବ।
କୋଭିଡ କଟକଣା ମଧ୍ୟରେ ବି ସରକାରୀ ଗାଇଡଲାଇନ ଅନୁସାରେ ଶିମିଳିପାଳ ଜାତୀୟ ଉଦ୍ୟାନର ମଜା ନେଇପାରିବେ ପର୍ଯ୍ୟଟକ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏହି ପ୍ରସଙ୍ଗରେ ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜର ବିଶ୍ୱପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟଠାରେ, ଯେଉଁଠାରେ ଆଜି ଓପନିଂ ହେଉଛି। ଆଜି ଶିମିଳିପାଳ ଭିତରକୁ ଯିବେ ପର୍ଯ୍ୟଟକମାନେ ଏବଂ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଇବେ। ଆମ ସହିତ କିଛି ଟୁରିଷ୍ଟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା ଯେ ତାଙ୍କ ମନ ଭିତରେ କ'ଣ ରହିଛି, କେତେ ଏକ୍ସାଇଟମେଣ୍ଟ ରହିଛି। କାରଣ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ଶିମିଳିପାଳ, ସେଥିରେ ବନ୍ୟଜନ୍ତୁ ଏବଂ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବେ, ଆଉ ତାକୁ ନେଇକି କ'ଣ କହିବେ ପର୍ଯ୍ୟଟକମାନେ, ତାକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା ଯେ କ'ଣ ରହିଛି ତାଙ୍କ ମନ ଭିତରେ ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି। କ'ଣ କହିବେ, କେତେ ଥର ଆପଣ ଶିମିଳିପାଳ ଆସିଲେଣି ଏବଂ ମନ ଭିତରେ କ'ଣ ଚାଲିଛି ଆପଣଙ୍କର?
ଆଜି ଆକ୍ଚୁଆଲି ଏଇଟା ଆମର ଫାଷ୍ଟ ଭିଜିଟିଂ ଶିମିଳିପାଳକୁ। ଆମେ ଆକ୍ଚୁଆଲି ଆଜି ହିଁ ଖୋଲିବ ବୋଲି ଜାଣିଥିଲୁ ଶିମିଳିପାଳ, ତ ଆମେ ଅଲରେଡ଼ି 2 ଦିନ 3 ଦିନ ପୂର୍ବରୁ ଏଠି ଆସି କ୍ୟାମ୍ପିଂ କରିକି ରହିଛୁ। ଆଉ ଆଜି ରାତି 3ଟାରୁ ବି ଆମେ ଆସିକି ଉଠିକି ଆସିଅଛୁ କି ଫାଷ୍ଟ ଡେରେ ଶିମିଳିପାଳ ଯେଉଁ ଖୋଲିବ, ଆମେ ଯେଉଁ ସେଇ ଫାଷ୍ଟ ଫ୍ରେଶ୍ ଏୟାରଟା କେମିତି ଶିମିଳିପାଳରୁ ବ୍ରିଥ୍ କରିପାରିବୁ। ଆଉ ଏଇଟା ଅଲରେଡ଼ି ଆମେ ଜାଣିଛୁ କି ୟୁନେସ୍କୋର ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର ରିଜର୍ଭ ପ୍ରୋଗ୍ରାମରେ ଆସୁଛି, ତ ଏଇଟା ଗୋଟେ ଇଣ୍ଟରନ୍ୟାସନାଲି ରିନାଉଣ୍ଡ ସାଇଟ୍। ତ ଆମେ ଓଡ଼ିଶାର ଲୋକ ହେଇକି ହିଁ ଏଠିକି ଆସିବାନି ଆଉ ଏଇ ପ୍ରକୃତିର ଏଇ ସବୁଜିମା ଭରା ସୌନ୍ଦର୍ଯ୍ୟକୁ ଉପଭୋଗ କରିବାନି, ତ ସେଇଟା ଗୋଟେ ମନରେ ଦୁଃଖ ରହିଯିବ। ତ ଆମେ ପିଲାବେଳୁ ଏଇ ବିଷୟରେ ସବୁ ପଢ଼ିଥିଲୁ, ଜାଣିଥିଲୁ କି ଶିମିଳିପାଳ ଏତେ ସୁନ୍ଦର, ସେଠି ସବୁଠୁ ବଡ଼ ଝରଣା ଓଡ଼ିଶାରେ ଅଛି ବାରେଇପାଣି, ଯେଉଁଟା ଆମର ଇଣ୍ଡିଆରେ ବି ଗୋଟେ ବହୁତ ବଡ଼ ଝରଣା ଭିତରେ ଆସେ। ସୋ ଏଇସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆଉ ସେଇ ଯେଉଁ ପକ୍ଷୀର କୂଜନ ହଉ କି ସେଇ ଆନିମଲ୍ସ ମାନଙ୍କୁ ତାଙ୍କ ନ୍ୟାଚୁରାଲ୍ ସାଇଟ୍ରେ ସ୍ପଟ୍ କରିବା ପାଇଁ ଇଚ୍ଛା ଆମର। ସୋ ଏଇଟା ହିଁ ମେନ୍ ପ୍ରୋଗ୍ରାମ୍ କହିଲେ ଚଳେ।
ନିଶ୍ଚିତ ଭାବରେ ଯେଉଁଭଳି ଆମେ ଆଲୋଚନା କରୁଥିଲୁ ଯେ ଲୋକଙ୍କ ମନରେ ଖୁସି ରହିଛି, ଏକ୍ସାଇଟମେଣ୍ଟ ରହିଛି। ମ୍ୟାଡ଼ାମ୍, କ'ଣ କହିବେ ଆପଣ, କେତେ ଆପଣ ଖୁସି ଅଛନ୍ତି ଶିମିଳିପାଳ ଭିତରକୁ ଯିବା ପାଇଁ ଏବଂ ମନ ଭିତରେ କ'ଣ ଏକ୍ସାଇଟମେଣ୍ଟ ସବୁ ରହିଛି? କାରଣ ଭିତରେ ଯେଉଁ ଭଳିଆ ଭାବରେ ବନ୍ୟଜନ୍ତୁ ସବୁ ଅଛନ୍ତି, ଦେଖିବାର କେତେ ଆପଣଙ୍କର ଏକ୍ସାଇଟମେଣ୍ଟ ରହିଛି?
ବହୁତ ଅଧିକ ହିଁ ଏକ୍ସାଇଟେଡ଼ ଅଛି ମୁଁ। ଆଣ୍ଡ ଶିମିଳିପାଳ ଗୋଟେ ଶୁଣି ଆସିଛୁ କି ଓଡ଼ିଶା ଭିତରେ ଗୋଟେ ଯଦି ବଡ଼ ସାଇଟ୍ ଅଛି ସାଇଟ୍ ସିଇଂ କରିବା ପାଇଁ ଶିମିଳିପାଳ। ଆଣ୍ଡ ଏଇଟା ଗୋଟେ ଏମିତି ଏଜ୍ ଯେଉଁ ଟାଇମ୍ରେ ଆମେ ଏକ୍ସପ୍ଲୋର୍ କରିବାକୁ ବହୁତ ଅଧିକ ପସନ୍ଦ କରୁ। ତ ଆମେ ବହୁତ ସାଙ୍ଗ ମିଶିକି ଆସିଛୁ ଗୋଟେ ମାନେ ମୟୂରଭଞ୍ଜ ପୁରା ବହୁତ ସାରା ସାଇଟ୍ସ ଥିଲା ଆମେ ଦେଖିବା ପାଇଁ। ତା ଭିତରେ ସବୁଠୁ ଅଧିକ ଏକ୍ସାଇଟେଡ଼ ଆମେ ଆଜି ଦିନ ପାଇଁ ଥିଲୁ କି ଫାର୍ଷ୍ଟ ଡେରେ ଆସିକି ଆମେ ଏସବୁ ଜିନିଷ ଦେଖିବୁ। ଆଣ୍ଡ ସେଇଟା ହିଁ ଏକ୍ସାଇଟମେଣ୍ଟ କି ଫାର୍ଷ୍ଟ ଡେରେ ଆସୁଛୁ ଆମେ ଆଣ୍ଡ ଜାଣିବାକୁ ପାଇଲୁ କି ନଭେମ୍ବର 1ରେ ଗେଟ୍ ଖୋଲୁଛି, ଦେନ୍ ୱାଇ not, show ଆମେ ଆସିଲୁ।
ଆପଣ କହୁଥିଲେ ଯେ ଆପଣ ଓଡ଼ିଶାର ବିଭିନ୍ନ ଜାଗା ବୁଲି ସାରିଲେଣି, ତ କେଉଁ କେଉଁ ଜାଗା ବୁଲି ସାରିଲେଣି ଆଉ ସେ ଭିତରୁ ଆଉ ଶିମିଳିପାଳ ଭିତରେ ଡିଫରେଣ୍ଟ କ'ଣ ଅଛି, କେତେ ଏକ୍ସାଇଟମେଣ୍ଟ ତାକୁ ନେଇ?
ସାର୍, ଡିଫରେନ୍ସ ତ ଏଇଟା ଅଛି କି ଏଇଟା ପୁରା ନେଚର ସହିତ ବହୁତ ଅଧିକ କନେକ୍ଟ କରୁଛି। ଆମେ ସବୁ ସିଟିରୁ ବିଲଙ୍ଗ କରୁ ଆଣ୍ଡ ଏବେ ଛୋଟବେଳେ ହିଁ ସିଟିରେ ଏତେ ରହିଛୁ କି ଆମେ ଏତେ କନେକ୍ଟେଡ଼ ନାହୁଁ ନେଚର ସହିତ। ପଲ୍ୟୁସନ୍, ବିଜି ଲାଇଫ୍, ଏସବୁ ଜିନିଷରୁ ଗୋଟେ ଛୋଟିଆ ବ୍ରେକ୍ ନେବା ପାଇଁ this is a very great exploration.
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେଉଁ ପର୍ଯ୍ୟଟକ ରହିଛନ୍ତି ତାଙ୍କ ମନ ଭିତରେ କେତେ ଏକ୍ସାଇଟମେଣ୍ଟ ରହିଛି ଆଉ ସେମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଶିମିଳିପାଳର ତାକୁ ଉପଭୋଗ କରିବା ପାଇଁ। କାରଣ ଯେଉଁଭଳିଆ ଭାବରେ ଶିମିଳିପାଳ ଭିତରେ ୱାଟରଫଲ୍ ଅଛି, ବନ୍ୟଜନ୍ତୁ ଅଛନ୍ତି, ତାକୁ ନେଇ ସବୁ ପର୍ଯ୍ୟଟକଙ୍କ ମନରେ ଗୋଟିଏ ଉତ୍ସାହ ଭରି ରହିଛି। ବାରିପଦାରୁ ପ୍ରିୟବ୍ରତ ମିଶ୍ର, ଜି ମିଡ଼ିଆ।